ଜମ୍ମୁ କାଶ୍ମୀରର ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିଲେ। ଆଉ ସେ ଭିତରେ ଏବେ ଜଣାପଡ଼ିଛି ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ତେବେ ସେନାବାହିନୀର ଗାର୍ଡକୁ ଆତଙ୍କବାଦୀ ଗ୍ରେନେଡ୍ ମାଡ଼ କରିଥିବା ଗାଡ଼ି ଜଳି ଯାଇଥିଲା। ତେବେ ଶହୀଦ ହୋଇଥିବା ଓଡ଼ିଆ ଯବାନଙ୍କ ଘର ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଖଣ୍ଡାୟତ ସାହିରେ। ତେବେ ଦେବାଶିଷ ବିଶ୍ୱାଳ ଶହୀଦ ହୋଇଥିବା ଏବେ ସାମ୍ନାକୁ ଆସିଲା ପରେ ଯେମିତି ପୁରା ଅଞ୍ଚଳ ସ୍ତବ୍ଧ ପାଲଟି ଯାଇଛି। ବାପା ପ୍ରତାପ ବିଶ୍ୱାଳ ଓ ମମତା ବିଶ୍ୱାଳଙ୍କ ପୁଅ ହେଉଛନ୍ତି ଦେବାଶିଷ। ତେବେ ଦେବାଶିଷ ବିଶ୍ୱାଳ 2021 ମସିହା ଅକ୍ଷୟ ତୃତୀୟାରେ ସୁଶ୍ରୀ ସଙ୍ଗୀତା ବିଶ୍ୱାଳଙ୍କୁ ବିବାହ କରିଥିବା ବେଳେ ତାଙ୍କର 7 ମାସର ଝିଅଟିଏ ରହିଥିଲେ। ତେବେ ଗୁରୁବାର ଅପରାହ୍ନ ପ୍ରାୟ 3ଟା ବେଳେ ସେନାର ଗାଡ଼ି ରାଜୌରୀ ସେକ୍ଟରରୁ ଭୀମ୍ବେର ଗଳି ଓ ପୁଞ୍ଚ ଦେଇ ଜାତୀୟ ରାଜପଥରେ ଯାଉଥିବା ବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଆଉ ସେଥିରେ 5 ଜଣ ଯବାନଙ୍କର ଜୀବନ ଚାଲିଯାଇଥିଲା। ଆଉ ଏବେ ଯାହା ଜଣାପଡ଼ିଛି, ସେ ଭିତରେ ଜଣେ ଓଡ଼ିଆ ଯବାନ ଥିଲେ, ଯାହାଙ୍କ ନାମ ଦେବାଶିଷ ବିଶ୍ୱାଳ। ବ୍ୟୁରୋ ଇନପୁଟ୍ ସହ ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।